ଅଶ୍ଳୀଳ ଫଟୋ ଓ ମେସେଜ ପଠାଇ ଗିରଫ ହେଲେ ଦୁଇ ଯୁବକ। ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କୁ ଲଗାତାର ଭାବେ ଫୋନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ବାରମ୍ବାର ଅଶ୍ଳୀଳ କଥା ହେବା କି ଅଶ୍ଳୀଳ ଫଟୋ ଓ ମେସେଜ ପଠାଇ ହଇରାଣ କରୁଥିବା ଦୁଇ ଯୁବକଙ୍କୁ ନୟାଗଡ଼ ଟାଉନ ଥାନା ପୋଲିସ ଗିରଫ କରିଛି। ଯୁବକ ଦୁଇ ଜଣ ହେଲେ ରଣପୁର ଥାନା ରାଜସୁନାଖଳା ଆଙ୍କୁଲପାଟଣା ସାହିର ଦୀପକ ରଞ୍ଜନ ସାମନ୍ତରାୟ ଏବଂ ଇଟାମାଟି ଥାନା ବଡ଼ପଣ୍ଡୁଶୂଳ ଗ୍ରାମର ପ୍ରୀତିରାଜ ମହାପାତ୍ର। ଏହି ଦୁଇ ଯୁବକଙ୍କ ସହ ଅନ୍ୟ କିଛି ଯୁବକ ହ୍ୱାଟ୍ସଆପ୍ରେ ବିଭିନ୍ନ ଗ୍ରୁପ୍ କରି ମହିଳା ଓ ଝିଅମାନଙ୍କୁ ଟାର୍ଗେଟ କରି ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ଓ ଫଟୋ ପଠାଇ ହଇରାଣ କରୁଥିଲେ। ହ୍ୱାଟ୍ସଆପ୍ର ବିଭିନ୍ନ ଗ୍ରୁପ୍ର ନାମ ବଡ଼ ଅଜବ ଟାଇପ୍ର ଦେଉଥିଲେ, ଯେମିତିକି କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦେଶୀ ଗର୍ଲ, ଟିଙ୍ଗ ହାଇଟେକ୍ ଭଳି ଅନେକ ନାମରେ ଗ୍ରୁପ୍ ତିଆରି କରି ତାହା ମଧ୍ୟରେ ମହିଳା ଓ ଝିଅମାନଙ୍କର ନମ୍ବରକୁ ସେୟାର କରୁଥିଲେ। ଗ୍ରୁପରେ ଥିବା ଶତାଧିକ ଯୁବକ ଉକ୍ତ ନମ୍ବର ପାଇ ମହିଳା ହୁଅନ୍ତୁ ବା ଝିଅମାନଙ୍କୁ ଅଶ୍ଳୀଳ ମେସେଜ, ଫଟୋ ପଠାଉଥିଲେ। ହ୍ୱାଟ୍ସଆପ୍ରେ କିଛି ରିପ୍ଲାଏ ନ ଆସିଲେ ଉକ୍ତ ନମ୍ବରରେ ବାରମ୍ବାର କଲ୍ କରିବା ଓ ଅଶ୍ଳୀଳ ଭାଷାରେ କଥା ହେବା ବା ଗାଳିଗୁଲଜ କରିବା ଭଳି ହଇରାଣ କରୁଥିଲେ। ଏହି ଯୁବକମାନେ ଗତ 14 ତାରିଖଠାରୁ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ସରକାରୀ ନମ୍ବରକୁ ଏହିପରି ବାରମ୍ବାର କଲ୍, ହ୍ୱାଟ୍ସଆପ୍ରେ ମେସେଜ ଓ ଫଟୋ ପଠାଇ ହଇରାଣ କରୁଥିଲେ। ଏନେଇ ବନଖଣ୍ଡ ଅଧିକାରୀ ଶ୍ରୀ ଷଡ଼ଙ୍ଗୀ ନୟାଗଡ଼ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଟାଉନ ଥାନା ଅଧିକାରିଣୀ ପ୍ରଜ୍ଞା ପରିମିତା ଜେନା ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ଏହି ଘଟଣାର ଖୁଲାସା କରିବା ସହ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଥିବା ସମ୍ପର୍କରେ ସୂଚନା ଦେଇଥିଲେ।
ଡିଏଫଓ ମ୍ୟାଡ଼ାମ ଏକ ରିପୋର୍ଟ କରିଥିଲେ ଯେ ତାଙ୍କୁ ଗୋଟେ ଫୋନରୁ ଅଲୱେଜ ହ୍ୱାଟ୍ସଅପ୍ ମେସେଜ ମାନେ ଆସୁଛି ଏବଂ ଫୋନରୁ ମଧ୍ୟ ସେ ସବୁବେଳେ ତାଙ୍କୁ ଅଶ୍ଳୀଳ ୱାର୍ଡସ୍ ୟୁଜ୍ କରୁଛନ୍ତି ଏବଂ ଫୋନରୁ ପୁରା ଡିଷ୍ଟର୍ବ କରୁଛନ୍ତି ଯେ ସେମାନେ କ'ଣ ଅଫିସିଆଲ କାମ କିଛି କରିପାରୁନାହାନ୍ତି। ସେ ସଂକ୍ରାନ୍ତରେ ଆମେ ଗୋଟେ ମୋକଦ୍ଦମା କରିଥିଲୁ ଏବଂ ମୋକଦ୍ଦମା ଆଧାରରେ ଆମେ ତଦନ୍ତ କରି ଯିଏ ସେଇ ଫୋନ୍ କରିଥିଲେ ସେ ବ୍ୟକ୍ତିଙ୍କୁ ଆମେ ଠାବ କରିଥିଲୁ ଏବଂ ତାଙ୍କୁ ଧରିଛୁ। ତା ସହିତ ସେ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ, ତାର ଯେଉଁ ଆଡମିନ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ଆରେଷ୍ଟ କରିଛୁ, ତାକୁ ଫରୱାର୍ଡ କରାଯିବ। 10ଟି ଗ୍ରୁପ୍ କରିଥିଲେ, ବିଭିନ୍ନ ରକମ ନାଁ ଥିଲା, କାଳିଆ ଯୋଜନା ଥିଲା, ମାଇ ଦେଶୀ ଗାର୍ଲ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି। ସେମାନଙ୍କର ଡିଷ୍ଟର୍ବ କରି ଏବଂ ନିଜେ ଆମୋଦିତ ହେବାର ଏହା ଉଦ୍ଦେଶ୍ୟ ମୁଁ ଭାବୁଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।